Friends, I welcome you to this class. Yesterday we discussed the comprehension questions of SGP 1 of your prose piece like the Mongoose. Mongoose ବିଷୟର SGP 1ର ଯେତିକି comprehension question ଗତକାଲି ଆମେ ଆଲୋଚନା କରିଥିଲେ ଏବଂ today we shall discuss, ଆଜି ଆମେ ଆରମ୍ଭ କରିବା SGP 2 of the same topic. ସେ ମଙ୍ଗୁଜ ବିଷୟର SGP 2କୁ ଆଜି ଆମେ ଆରମ୍ଭ କରିବା। ଦେନ୍ ସମସ୍ତେ ବହିକୁ ଦେଖିବା ଏବଂ ପେଜ୍ 19, 19 ପୃଷ୍ଠା, ବହିର 19 ପୃଷ୍ଠାକୁ ସମସ୍ତେ ଖୋଲିବା ଏବଂ ଦେଖିବା ଏବଂ ଯାହା ପଢ଼ାଯାଉଛି ତାକୁ ଆମେ ଖାତାରେ ଟିପି ନେବା। SGP 2, paragraph 3. Mongoose are famous for being able to kill snakes without getting hurt themselves. Their reactions are so fast that they can dodge each time the snake strikes. They continually dodge snake's attack until after a while the snake gets tired. Then they quickly dive in for the kill. All the female mongoose have their kitten at about the same time. They are raised by the whole group in a den made inside an old termite hill or hollow log. When most of the adults are out looking for food, one or two males stay behind to stand guard until the others return for the night. Then let us start. ଆମେ ଯାଇଥିଲେ SGP 1ରେ ପଢ଼ିଥିଲେ ଯେ ଯେଉଁଟାକି there are two common natures of mongoose. The first is they like to hunt together, they like to live together. ସେମାନେ ଏକାଠି ରହିବାକୁ ଭଲ ପାଆନ୍ତି ଏବଂ ଏକାଠି ଶିକାର, ଏକାଠି ବା ଦଳବଦ୍ଧ ହୋଇ, କି ଦଳ ଦଳ ହୋଇ ସେମାନେ ଶିକାର କରିବାକୁ ଭଲ ପାଆନ୍ତି। ଏଇ ଦୁଇଟି ଗୁଣ ଆମେ ନେଉଳ ଠାରୁ ଶିଖିବା ଦରକାର, ମଙ୍ଗୁଜମାନଙ୍କ ଠାରୁ ଶିଖିବା ଦରକାର। କାରଣ ଆମ ଭିତରେ ସେତିକି, ଆମେ ମଣିଷ ହୋଇ ମଧ୍ୟ ଆମମାନଙ୍କ ପାଖରେ ସେଇ ପ୍ରକାର ଗୁଣର ଅଭାବର ପରିଲକ୍ଷିତ ହେଉଅଛି। ତେଣୁ ଆଉ କ'ଣ ଗୁଣ ତାଙ୍କ ପାଖରେ ରହିଛି, ଆମେ ଦେଖି SGP 2ରେ ଦେଖିବା ବର୍ତ୍ତମାନ। Mongoose are famous for being able to kill snakes without getting hurt themselves. Mongoose are famous, ନେଉଳମାନେ ପ୍ରସିଦ୍ଧ ଅଟନ୍ତି, ନେଉଳମାନେ ବେଶ ଜଣାଶୁଣା ଅଟନ୍ତି। କ'ଣ ପାଇଁ? ଫର୍, କାରଣ, being able to kill snakes, ସେମାନେ ସାପମାନଙ୍କୁ ମାରିବାରେ ବା ସାପମାନଙ୍କୁ ମାରିଦେବାରେ ସେମାନେ ସକ୍ଷମ ହେଉଥିବାରୁ ସେମାନେ ପ୍ରସିଦ୍ଧି ଲାଭ କରିଛନ୍ତି। କିଭଳି ମାରନ୍ତି? ୱିଦାଉଟ୍ ଗେଟିଂ ହର୍ଟ ଦେମସେଲ୍ଭସ୍, ନିଜର କୌଣସି କ୍ଷତି ନ ଘଟାଇ, ନିଜର କୌଣସି କ୍ଷତି ସେମାନେ ନ କରାଇ ବା ନିଜର କୌଣସି ତାଙ୍କର କ୍ଷତି ହୁଏ ନାହିଁ। ଅପରପକ୍ଷରେ ସେ ସାପମାନଙ୍କୁ ମାରିଦିଅନ୍ତି। ଏଇଥିପାଇଁ ସମସ୍ତେ ନେଉଳକୁ ଭଲ ପାଆନ୍ତି ବା ସମସ୍ତେ କି ନେଉଳ ଆଜି ପ୍ରସିଦ୍ଧି ଲାଭ କରିଅଛି। Mongoose are famous for being able to kill snakes without getting hurt themselves. Hurt ମାନେ ଆଘାତ, hurt, without getting hurt, ବିନା ଆଘାତରେ। And their reactions are so fast, ଏ ନେଉଳମାନଙ୍କର ପ୍ରତିକ୍ରିୟା, ରିଆକ୍ସନ୍, ପ୍ରତିକ୍ରିୟା, ଆର୍ ସୋ ଫାଷ୍ଟ, ଅତି ତୀବ୍ର ଅଟେ। ଫାଷ୍ଟ ତୀବ୍ର, କ୍ଷିପ୍ର, ଫାଷ୍ଟ ତୀବ୍ର, କ୍ଷିପ୍ର, କ୍ଷିପ୍ର। ଦେନ୍ ରିଆକ୍ସନ୍, ପ୍ରତିକ୍ରିୟା, ରିଆକ୍ସନ୍, ସେମାନଙ୍କର ପ୍ରତିକ୍ରିୟା ଖୁବ୍ ତୀବ୍ର ଅଟେ, ଖୁବ୍ ଖୁବ୍ କି କ୍ଷିପ୍ର ଅଟେ। That they can dodge each time the snake strikes. ସେମାନେ ହଠାତ୍ ଘୁଞ୍ଚି ଯାଆନ୍ତି ଯେତେବେଳେ ସାପ ନେଉଳକୁ ଚୋଟ ମାରିବା ପାଇଁ ଯେଉଁଟାକି ପ୍ରୟାସ କରେ, ସେତେବେଳେ ନେଉଳମାନେ ହଠାତ୍ ପଛକୁ ଘୁଞ୍ଚି ଯାଆନ୍ତି, ହଠାତ୍ ଗୋଟେ ପାର୍ଶ୍ୱକୁ ଘୁଞ୍ଚି ଯାଆନ୍ତି, ଯଦ୍ୱାରା କି ସାପର ଚୋଟ, ସାପର ଆଘାତ ବା ସାପର ଚୋଟ ନେଉଳ ଉପରେ ପଡ଼େ ନାହିଁ ବା ବାଜେ ନାହିଁ। ଡଜ୍, ହଠାତ୍ ଘୁଞ୍ଚିଯିବା।
Dodge, to move aside quickly. ଗୋଟିଏ ପାର୍ଶ୍ୱକୁ ହଠାତ୍ ଘୁଞ୍ଚିଯିବା, ଗୋଟିଏ ପାର୍ଶ୍ୱକୁ ହଠାତ୍ ଘୁଞ୍ଚିଯିବା, that is dodge. Then strike, ଆଘାତ କରିବା, ଆଘାତ କରିବା। ସାପ ଯେତେବେଳେ ନେଉଳକୁ ଆକ୍ରମଣ କରେ, ସାପ ଯେତେବେଳେ ନେଉଳକୁ ଚୋଟ ମାରିବାକୁ ଚେଷ୍ଟା କରେ, ସେତେବେଳେ ନେଉଳ ତୀବ୍ର ବେଗରେ କୌଣସି ନା କୌଣସି ଦିଗକୁ ସେ ଘୁଞ୍ଚିଯାଏ। ତେଣୁ ସାପର ଚୋଟ ନେଉଳ ଉପରେ ବାଜେ ନାହିଁ ବା ପଡ଼େ ନାହିଁ। They continually dodge snake's attack. Continually, କ୍ରମାଗତ ଭାବରେ, କଣ୍ଟିନ୍ୟୁଆଲି, କଣ୍ଟିନ୍ୟୁଆଲି, କ୍ରମାଗତ ଭାବରେ। ସେମାନେ କ୍ରମାଗତ ଭାବରେ, ନେଉଳମାନେ କ୍ରମାଗତ ଭାବରେ ଘୁଞ୍ଚି ଚାଲିଥାନ୍ତି। ଯେତେ ସମୟ ପର୍ଯ୍ୟନ୍ତ ସାପ ନେଉଳକୁ ଆକ୍ରମଣ କରେ, ଚୋଟ ମାରିବାକୁ ଚେଷ୍ଟା କରେ, ସେତେ ସମୟ ପର୍ଯ୍ୟନ୍ତ ନେଉଳମାନେ ପଛକୁ ପଛକୁ ଘୁଞ୍ଚି ଘୁଞ୍ଚି ଯାଆନ୍ତି। Until after a while, until ଯେତେବେଳେ ପର୍ଯ୍ୟନ୍ତ କି ସାପ ଚୋଟ ମାରିବାକୁ ଚେଷ୍ଟା କରୁଥିବ, ସେତେବେଳେ ପର୍ଯ୍ୟନ୍ତ ନେଉଳମାନେ ଗୋଟିଏ ପାର୍ଶ୍ୱକୁ ସେମାନେ ହଠାତ୍ ଘୁଞ୍ଚି ଘୁଞ୍ଚି ଯାଉଥାନ୍ତି। ଆଫ୍ଟର ଏ ହ୍ୱାଇଲ୍, ଏଇଭଳି ପ୍ରକ୍ରିୟା କିଛି ସମୟ ଚାଲୁ ରହିଲା ପରେ, the snake gets tired. ସାପ ଯେତେ ଚୋଟ ମାରିବାକୁ ଚେଷ୍ଟା କଲେ ମଧ୍ୟ ସାପ ଆଉ ଚୋଟ ମାରିପାରେ ନାହିଁ। ତେଣୁ ସାପ ଶେଷରେ କି ଥକି ପଡ଼େ। ଗେଟ୍ ଟାୟାର୍ଡ଼, ଥକି ପଡ଼ିବା। ଗେଟ୍ ଟାୟାର୍ଡ଼, ଥକି ପଡ଼ିବା। କ୍ଳାନ୍ତ ହେବା, ଥକି ପଡ଼ିବା ବା କ୍ଳାନ୍ତ ହେବା। ସାପ ଚୋଟ ମାରି ମାରି ସେ କି ଆକ୍ରମଣ କରି କରି କି ଶେଷରେ ବିଫଳ ହୁଏ ଏବଂ ଥକି ପଡ଼େ। ଆଉ ସେ ଚୋଟ ମାରିବାକୁ ତା ପାଖରେ ସାହସ ନଥାଏ। ଦେନ୍ ଏହି ସମୟରେ they quickly dive in for the kill. ସାପକୁ ମାରିବା ପାଇଁ ନେଉଳ ହଠାତ୍ ଲମ୍ଫ ପ୍ରଦାନ କରେ। ଡାଇଭ୍ ଇନ୍, ଲମ୍ଫ ପ୍ରଦାନ କରିବା। ଡାଇଭ୍ ଇନ୍, ଲମ୍ଫ ଦେବା, ଲମ୍ଫ ଦେବା ବା ଲମ୍ଫ ମାରିବା। ତେଣୁ ସାପ ଉପରକୁ ହଠାତ୍, କୁଇକଲି, ହଠାତ୍, quickly dive in for the kill. Kill ମାନେ ଶିକାର। ସାପକୁ ମାରିବା ପାଇଁ ନେଉଳମାନେ ହଠାତ୍ ଆକ୍ରମଣ କରନ୍ତି। ଯେତେବେଳେ ସାପ ଚୋଟ ମାରି ମାରି ଥକି ପଡ଼ିଥାଏ, କିନ୍ତୁ କୌଣସି ଗୋଟିଏ ହେଲେ ଚୋଟ, ସାପର ଆଘାତ ନେଉଳ ଉପରେ ପଡ଼ିନଥାଏ ବା ନେଉଳ ଦେହରେ ବାଜିନଥାଏ, ଶେଷରେ ସାପ ଥକି ପଡ଼ିଥାଏ। ଥକି ପଡ଼ିଥିବା ଅବସ୍ଥାରେ ନେଉଳ ହଠାତ୍ ସାପ ଉପରକୁ ଡେଇଁ ପଡ଼େ ଏବଂ ସାପକୁ କାଟି ପକାଏ, ସାପକୁ ମାରିଦିଏ। So the mongoose are famous. ତେଣୁ ଏଇଥିପାଇଁ ନେଉଳମାନେ ଦେଖି ପ୍ରସିଦ୍ଧି ଲାଭ କରିଛନ୍ତି। Then what other activities they do? ଆଉ କ'ଣ ସେମାନେ ଆକ୍ଟିଭିଟି କରନ୍ତି, କ'ଣ କ୍ରିୟାକଳାପ କରନ୍ତି? ଅଲ୍ the female ମଙ୍ଗୁଥ୍, ସମସ୍ତ ମା ନେଉଳମାନେ, ମା ଫିମେଲ୍, ମେଲ୍ର ଅପୋଜିଟ୍ ହେଲା ଫିମେଲ୍। ମେଲ୍ ପୁରୁଷ, ଫିମେଲ୍ ସ୍ତ୍ରୀ ଲୋକକୁ ଫିମେଲ୍ ବୋଲି କୁହାଯାଏ। ଅଲ୍ the female ମଙ୍ଗୁଥ୍, ମା ନେଉଳମାନେ, have their kitten. Kitten ମାନେ ନେଉଳ ଛୁଆ, କିଟେନ୍। କିଟେନ୍ ନେଉଳ ଛୁଆ। ତେଣୁ ଅଲ୍ the female ମଙ୍ଗୁଥ୍, ସମସ୍ତ ମା ନେଉଳ, have their kitten at about the same time. ପ୍ରାୟ ଏକା ସମୟରେ, ପ୍ରାୟ ଗୋଟିଏ ଋତୁରେ ବା ଗୋଟିଏ ସିଜିନରେ ଏଇ ନେଉଳମାନେ ପିଲା ଜନ୍ମ ଦିଅନ୍ତି। ମା ନେଉଳମାନେ ପିଲା ଜନ୍ମ ଦିଅନ୍ତି ବା ଶାବକ ଜନ୍ମ ଦିଅନ୍ତି। ଏବଂ ଦେ ଆର୍ ରେଜ୍ଡ, ଏଇ ଶାବକମାନେ, କିଟେନ୍ ମାନେ, they means the kitten, The kittens are raised by the whole group in a den. Den ମାନେ ଗୁମ୍ଫା, ଗହ୍ୱର। Den, raise, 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 ଲାଳନ ପାଳନ କରିବା, ଛୋଟରୁ ବଡ଼ କରିବା, ଛୋଟରୁ ବଡ଼ କରିବା। The kittens are raised by the whole group, ସମ୍ପୂର୍ଣ୍ଣ ଦଳ ଦ୍ୱାରା ଯେତେ ମା ନେଉଳ ଥିବେ ସବୁ ନେଉଳମାନେ ଏମାନଙ୍କୁ ଯତ୍ନ ନିଅନ୍ତି। କେଉଁଠି? In a den made inside an old termite hill. Termite ମାନେ ସେ ଉଇ, ହ୍ୱାଇଟ୍ ଆଣ୍ଟ, ଉଇ, ହିଲ୍ ହୁଙ୍କା, ଟର୍ମାଇଟ୍ ହିଲ୍ ଉଇ ହୁଙ୍କା, ଟର୍ମାଇଟ୍ ହିଲ୍। ଡେନ୍, ଡେନ୍ ଗୁମ୍ଫା ବା ଗହ୍ୱର or hollow log, hollow log, empty log, empty log. ଫମ୍ପା ବା ପୋଲା କାଠଗଡ଼। ତେଣୁ ନେଉଳମାନେ, ମା ନେଉଳମାନେ ତାଙ୍କର ପିଲାମାନଙ୍କୁ ଜନ୍ମ କେଉଁଠି ଦିଅନ୍ତି ନା ଉଇ ହୁଙ୍କାର ଗହ୍ୱର ଭିତରେ କିମ୍ବା ପୋଲା କାଠର ବା ପୋଲା ଗଛର ଗହ୍ୱର ଭିତରେ ସେମାନେ ପିଲା ଜନ୍ମ ଦେଇଥାନ୍ତି ଏବଂ ସେ ପିଲାମାନଙ୍କୁ ସେମାନେ ସମସ୍ତେ ଦଳବଦ୍ଧ ହୋଇ ଲାଳନ ପାଳନ କରନ୍ତି, ଛୋଟରୁ ବଡ଼ କରାନ୍ତି। ଆଉ କ'ଣ କରନ୍ତି? When most of the adults, ଯେତେବେଳେ ପ୍ରାପ୍ତବୟସ୍କ ବଡ଼ ବଡ଼ ନେଉଳମାନେ, ଆଡଲ୍ଟ ପ୍ରାପ୍ତବୟସ୍କ, ଆଡଲ୍ଟ ବୟସ୍କ, ଆଡଲ୍ଟ ବୟସ୍କ କି, when most of the adults are out looking for food, ଯେତେବେଳେ ପ୍ରାପ୍ତବୟସ୍କ ନେଉଳମାନେ ବା ବଡ଼ ବଡ଼ ନେଉଳମାନେ ବାହାରକୁ ଯାଆନ୍ତି ଖାଦ୍ୟ ଅନ୍ୱେଷଣ ପାଇଁ, ଲୁକ୍ ଫର୍ ଖୋଜିବା, ଲୁକ୍ ଫର୍, ଲୁକ୍ ଫର୍ ଖୋଜିବା, ଲୁକ୍ ଫର୍ ଖୋଜିବା, ଫର୍ ଫୁଡ଼୍ ଖାଦ୍ୟ ଖୋଜିବା ପାଇଁ ଯାଆନ୍ତି। ଯେତେବେଳେ ପ୍ରାପ୍ତବୟସ୍କ ନେଉଳମାନେ, ବଡ଼ ବଡ଼ ନେଉଳମାନେ ବାହାରକୁ ଖାଦ୍ୟ ଖୋଜିବା ପାଇଁ ଯାଆନ୍ତି, କିପରି? ୱାନ୍ ଅର୍ ଟୁ ମେଲ୍ସ, ଗୋଟିଏ କିମ୍ବା ଦୁଇଟି ପୁରୁଷ ନେଉଳ, ଷ୍ଟେ ବିହାଇଣ୍ଡ ରହିଯାଆନ୍ତି, ଅଟକି ଯାଆନ୍ତି। କ'ଣ କରିବା ପାଇଁ? ସବୁ ପୁରୁଷ ନେଉଳ ମା ନେଉଳକୁ ଛାଡ଼ି ଚାଲିଯାଆନ୍ତି ନାହିଁ। ସେଥିରୁ ଗୋଟିଏ କିମ୍ବା ଦୁଇଟି ନେଉଳ ଲେଖି ରହିଯାଆନ୍ତି, ଅଟକି ଯାଆନ୍ତି। କ'ଣ କରିବା ପାଇଁ? ଟୁ ଷ୍ଟାଣ୍ଡ ଗାର୍ଡ଼, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଜଗି ରହନ୍ତି। Stand guard, stand guard, stay behind ରହିଯିବା, ଅଟକି ଯିବା, ଅଟକି ଯିବା। ଦେନ୍ ଷ୍ଟାଣ୍ଡ ଗାର୍ଡ଼, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଜଗି ରହିବା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଜଗି ରହନ୍ତି। ଗୋଟିଏ ବା ଦୁଇଟି ପୁରୁଷ ନେଉଳ କି ସେମାନେ ତାଙ୍କର ଉଇ ହୁଙ୍କାର, ଉଇ ହୁଙ୍କା ହେଉ ବା ଗଛର କୋରଡ଼ ହେଉ ବା ପୋଲା ଗଛର ଗୋଟେ କୋରଡ଼ ହେଉ, ସେମାନେ କି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଜଗି ରହନ୍ତି। କେଉଁମାନଙ୍କୁ? The female mongoose and their kittens, ଯେଉଁଟାକି ତାଙ୍କର ଶାବକମାନଙ୍କୁ ଏବଂ ସ୍ତ୍ରୀ ନେଉଳମାନଙ୍କୁ ସେମାନେ ଜଗି ରହିଥାନ୍ତି। ଅନ୍ଟିଲ୍ କେତେବେଳେ ପର୍ଯ୍ୟନ୍ତ? The others return for the night, ରାତି ଯେତେବେଳେ ମାନେ ରାତି ହେଲେ ମଧ୍ୟ ଯଦି ନେଉଳମାନେ ଖାଦ୍ୟ ଖାଇ ଖୋଜିବାକୁ ଯାଇଥିବା ନେଉଳମାନେ ତାଙ୍କ ନିଜର ଗୁମ୍ଫାକୁ ଫେରି ନାହାନ୍ତି ବା ବସାକୁ ଫେରି ନାହାନ୍ତି ବା ତାଙ୍କର ହୁଙ୍କାକୁ ଫେରି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଇ ଗୋଟିଏ କିମ୍ବା ଦୁଇଟି ପୁରୁଷ ନେଉଳ ସେମାନଙ୍କୁ ଜଗି ରହିଥାନ୍ତି, ତାଙ୍କର female mongoose and their kittens, ତାଙ୍କର ଶାବକମାନଙ୍କୁ ଜଗି ରହିଥାନ୍ତି। ତେଣୁ how cooperative they are! ତେଣୁ ଆମେ ପିଲାମାନେ ଦେଖୁଥିବା ଯେ ସେମାନେ କେତେ କି ସହଯୋଗୀ। ତେଣୁ ତାଙ୍କଠାରୁ ଆମେ ସହଯୋଗର ଭାବନା ମଧ୍ୟ ଶିଖିବାକୁ ପାଇବା। ତେଣୁ କି ଆମର ସାହାଯ୍ୟ ମନୋବୃତ୍ତି, ସହଯୋଗ ମନୋବୃତ୍ତି ନେଉଳମାନଙ୍କ ମଧ୍ୟରେ କେତେ ନିବିଡ଼ ରହିଛି, ଏଥିରୁ ଆମେ ଜାଣିବାକୁ ପାଉଛନ୍ତି। Then one or two male mongoose stay behind to stand guard until the others return for the night. ରାତ୍ରି ହେଲେ ସୁଦ୍ଧା, ରାତ୍ରି ପର୍ଯ୍ୟନ୍ତ, ଯେତେବେଳେ ସେମାନେ ନିଜ କି ଗହ୍ୱରକୁ ଫେରି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଇ ଗୋଟିଏ କିମ୍ବା ଦୁଇଟି ପୁରୁଷ ନେଉଳ ଫିମେଲ୍ ମଙ୍ଗୁଜକୁ ଏବଂ ଦେୟାର କିଟେନ୍କୁ ସେମାନେ ଜଗି ରହିଥାନ୍ତି। ତେଣୁ କେତେ ଆନନ୍ଦଦାୟକ ପ୍ରସଙ୍ଗ, କେତେ ଆନନ୍ଦଦାୟକ ବିଷୟ ଆମେ ମଙ୍ଗୁଜ ବିଷୟରେ ଜାଣିଲେ। ତେଣୁ ମଙ୍ଗୁଜ ଠାରୁ ସେମାନେ କି ଜଣେ ବନ୍ୟ ୱାଇଲ୍ଡ ଆନିମଲ୍ ହେଲେ ମଧ୍ୟ ତାଙ୍କଠାରୁ ଆମେ କେତେ ଶିଖିବା ଗୁଣ ତାଙ୍କଠାରୁ ଆମେ କି ପାଉଛନ୍ତି। ତେଣୁ କି ଆଜି ପିଲାମାନେ ଆମର ମଙ୍ଗୁଜ ବିଷୟ ଶେଷ ହେଲା ଏବଂ ତାପରେ ଆମର ଦେଖିବା କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍କୁ ଆମେ ଆଲୋଚନା କରିବା। ଆଜି ମୁଁ ଭାବୁଛି ସମସ୍ତେ ଏ ମଙ୍ଗୁଜ ବିଷୟକୁ ସମସ୍ତେ ଭଲ ଭାବରେ ହୃଦୟଙ୍ଗମ କରିଥିବ ଏବଂ ଯଦି କାହାର କୌଣସି ଅସୁବିଧା ଅଛି ବା କିଛି ପ୍ରୋବ୍ଲେମ୍ ହେଉଛି ବା କାହାର କିଛି ବୁଝିବାରେ ଅସୁବିଧା ଅଛି, ତାହେଲେ you must contact with me over phone. Thank you all.